7 ମାସର ଗର୍ଭବତୀ ଝିଅ ଚାହୁଁଥିଲା ବିବାହ, ହେଲେ ପୁଅ ଚାହୁଁଥିଲା ପିଲା ନଷ୍ଟ। ଶେଷରେ ପ୍ରେମିକାକୁ ମାରିଦେଲା। ଜାଣନ୍ତୁ ପୁରା ଘଟଣା। ଦିଲ୍ଲୀର ନାଙ୍ଗଲୋଇରେ ଜଣେ ଗର୍ଭବତୀ ପ୍ରେମିକାକୁ ହତ୍ୟା କରିଛି ପ୍ରେମିକ। ଏହାପରେ ମୃତଦେହକୁ ହରିୟାଣା ନେଇ ସେଠାରେ କବର ଦେଇଦେଇଥିଲା। ହତ୍ୟାକାରୀ ଭୂତ ଯେତେ ଚତୁର ରହିଥିଲେ ମଧ୍ୟ ପୋଲିସ ହାତରୁ ଖସି ପାରିବ ନାହିଁ। ତେବେ ଏହି ଘଟଣାରେ ପୋଲିସ ତଦନ୍ତ କରି ବୟଫ୍ରେଣ୍ଡଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରିଛି। ମୃତ ଗର୍ଭବତୀ ଯୁବତୀଙ୍କର ନାମ ସୋନି ବୋଲି ଜଣାପଡ଼ିଛି। 20 ବର୍ଷୀୟ ସୋନିଙ୍କୁ ହତ୍ୟା କରିଥିବା ହତ୍ୟାକାରୀଙ୍କ ନାମ ହେଉଛି ସଲିମ ଅରଫ ସଞ୍ଜୁ। ଏହି ହତ୍ୟାକାଣ୍ଡ ଅତ୍ୟନ୍ତ ନିଷ୍ଠୁର ଭାବରେ କରାଯାଇଥିବା ନେଇ ପୋଲିସ ପକ୍ଷରୁ କୁହାଯାଇଅଛି। ସଲିମ ପ୍ରଥମେ ତାଙ୍କ ଯୋଜନାରେ ଦୁଇ ବନ୍ଧୁ ହ୍ରିତିକ ଏବଂ ପଙ୍କଜକୁ ଅନ୍ତର୍ଭୁକ୍ତ କରିଥିଲେ। ସମସ୍ତେ ଏକାଠି ହୋଇ କରବା ଚୌଥରେ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ତାପରେ ସଲିମ ଭଡ଼ା ନେଇ ଏକ କାର ଆଣି ସୋନିଙ୍କୁ ଡାକିଥିଲେ। କରବା ଚୌଥରେ ଦେଖା କରିବା ପାଇଁ ଡାକିବାରୁ ସୋନି ମଧ୍ୟ ରାଜି ହୋଇଥିଲା। ସନି କାରରେ ବସିବା ପରେ ସାଙ୍ଗମାନେ ମିଶି ତାଙ୍କ ଗଳା କାଟି ହତ୍ୟା କରିଥିଲେ। ସେମାନେ ରୋହତକର ଏକ ଜଙ୍ଗଲକୁ ଯାଇ ମୃତଦେହକୁ ମାଟି ତଳେ ପୋତି ଦେଇଥିଲେ। ପରେ ଭଡ଼ାରେ ଆଣିଥିବା କାରକୁ ଫେରାଇ ଘରକୁ ଚାଲି ଯାଇଥିଲେ। ତେବେ ଝିଅ ନ ମିଳିବା କାରଣରୁ ବାପା ଥାନାରେ ଏତଲା ଦେଇଥିଲେ। ପଚରାଉଚରା ସମୟରେ ଭଉଣୀ କହିଥିଲା, ସେ ଭୂତ ସହିତ କଥା ହେଉଥିଲା। ଇନଷ୍ଟାଗ୍ରାମରେ ମଧ୍ୟ "I love you ଭୂତ" ବୋଲି ଲେଖାଇଥିଲା। ତେବେ ନମ୍ବର ଟ୍ରାକ୍ କରିବା ପରେ ଜଣାପଡ଼ିଥିଲା, ବୟଫ୍ରେଣ୍ଡର ନାମକୁ ସେ ଭୂତ ବୋଲି ସେଭ୍ କରିଛି। ଗର୍ଭବତୀ ହେବା କାରଣରୁ ସେ ହତ୍ୟା କରିଥିଲା। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରି ପଚରାଉଚରା ଆରମ୍ଭ କରିଛି। Bureau report, B news.